Good morning everyone. ଆଉ ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ଆମ ଚ୍ୟାନେଲ୍ RR information ଆଲର୍ଟରେ welcome. ପିଲାମାନେ, କିଛି ଦିନ ହେବ due to some various reason ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରି ହେଉନଥିଲା। ଆଜି ସେଇ 10th math chapter third arithmetic progression 3B ଏକ୍ସରସାଇଜକୁ ଯିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବ। ସେଇ କଥାକୁ ଆଉ ରିପିଟ୍ କରି କିଛି ଲାଭ ନାହିଁ। ବର୍ତ୍ତମାନ ଟପିକ୍ ଉପରକୁ ଯିବା ଆମେ। ପିଲାମାନେ, 6 ନମ୍ବରଠୁ ତୁମର ଷ୍ଟପ୍ ଥିଲା, ଏକ୍ସରସାଇଜ 3B 6 number. ଆଜି କମ୍ପ୍ଲିଟଲି ଚାପ୍ଟର ଥାର୍ଡ଼ଟା ସରିଯିବ। ପ୍ରୟାସ ଦେଖିବା ସରେଇବାକୁ। ଆମେ ଯିବା ଏକ୍ସରସାଇଜ 3B number 6। ସମସ୍ତେ ବୁକ୍କୁ ଫଲୋ କରିବ। ପିଲାମାନଙ୍କର ସ୍କୁଲ ତ ଅଲରେଡ଼ି ଖୋଲି ଯାଇଛି, ତେଣୁ ପଢ଼ା ବି ବହୁତ ସ୍ପିଡ୍ ଅପ୍ରେ ଚାଲିଛି ସ୍କୁଲରେ। ତେଣୁ ଏଠି କମ୍ପ୍ଲିଟଲି ବୁଝିବାକୁ ଚେଷ୍ଟା କର। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହୁଛି, 12 ଆଉ 36 ମଧ୍ୟରେ ଦୁଇ ଗୋଟି ଆଉ ତିନି ଗୋଟି ସମାନ୍ତର ମଧ୍ୟପକ ସ୍ଥାପନ କର। 12 ଓ 36 ମଧ୍ୟରେ ଦୁଇଟି ଓ ତିନୋଟି, ଦୁଇଟି ତିନୋଟି ନ ଦେଇକି ମଧ୍ୟ ପାଞ୍ଚଟି 10ଟି ମଧ୍ୟ ସମାନ୍ତର ମଧ୍ୟକ ସ୍ଥାପନ କରିହେବ। ତା ପାଇଁ ଆମକୁ ଫର୍ମାଟକୁ ଯିବା ପାଇଁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ପ୍ରଥମ ନମ୍ବରଟି ଅଛି ଛୁଆମାନେ 12, ସେକେଣ୍ଡ ନମ୍ବରଟି ଛୁଆମାନେ ଅଛି 36, 36। ମୁଁ ତେଣୁ ଏ ଏଠି କନସିଡର କରିବି 12 and finally B is equal to 36। ବର୍ତ୍ତମାନ ମୁଁ ସମାନ୍ତର ମଧ୍ୟକମାନଙ୍କୁ ବାହାର କରିବା ପୂର୍ବରୁ ମନେ କରାଯାଉ ତିନୋଟି ସମାନ୍ତର ମଧ୍ୟକୁ ବାହାର କରିବି। ଦୁଇଟି ତ ବାହାର କରିହେବ, ସିଧା କଥା। ମନେକର ତିନୋଟି ସମାନ୍ତର ମଧ୍ୟକ, ପ୍ରଥମ ଟର୍ମ 12 ରହିବ, ଶେଷ ଟର୍ମ 36 ରହିବ। ତାଙ୍କ ମଧ୍ୟରେ ପ୍ରଥମ ସମାନ୍ତର ମଧ୍ୟକ ମନେ କରାଯାଉ x1, similarly second ସମାନ୍ତର ମଧ୍ୟକ ମନେ କରାଯାଉ x2 and third ସମାନ୍ତର ମଧ୍ୟକ ହେଲା x3। ବର୍ତ୍ତମାନ ଏଇ ତିନୋଟି ସମାନ୍ତର ମଧ୍ୟକୁ ଆମେ କନସିଡର କରିସାରିଲା ପରେ କ'ଣ କରିବି ନା, ପ୍ରଥମେ x1 value ମୁଁ ବାହାର କରିବି। x1 value କେମିତି ବାହାର କରିବି ନା, a plus d ପ୍ରଥମ ମଧ୍ୟକ, ସେକେଣ୍ଡ ମଧ୍ୟକରେ ଆସିବ a plus 2d, third ଆସିଲେ a plus 3d, four ଆସିଲେ a plus 4d। ଏମିତି ମୁଁ ଯେତୋଟି ମଧ୍ୟକ ଚାହିଁବି ବାହାର କରିପାରିବି। କିନ୍ତୁ ପ୍ରଥମେ କହି ରଖୁଛି, ଆମ ପାଖରେ ତ ଏ ତ ଅଛି, ବି ତ ଅଛି, କିନ୍ତୁ ଡି ର ଭ୍ୟାଲୁ ଦେଇନାହିଁ। ତେଣୁ ଡି ର ଭ୍ୟାଲୁକୁ ଆମେ ବାହାର କରିବା ପାଇଁ ହେଲେ ପିଲାମାନେ କ'ଣ କରିବା? ଫାଷ୍ଟ ଡି ର ଭ୍ୟାଲୁ ଆମେ ଦେଖିବା। ଏଠି କେତୋଟି ସମାନ୍ତର ମଧ୍ୟକୁ ବାହାର କରିବା ପାଇଁ ଦେଇଛି? ତିନୋଟି। ତେଣୁ ଆମେ ଗୋଟେ ଭ୍ୟାଲୁ ଏକ୍ସଟେନସନ କରିକି ପକେଇବା। ଆମେ ଜାଣିଛେ କେବଳ ଗୋଟିଏ ମଧ୍ୟକ କାଢ଼ିବା ପାଇଁ ହେଲେ ଡି ର ଭ୍ୟାଲୁ ହେଉଛି b minus a by 2। ତେଣୁ ଆମେ ଏଠି କ'ଣ କରିବା? ତିନୋଟି ମଧ୍ୟ କାଢ଼ିବା ପାଇଁ ଦେଇଛି, ତେଣୁ ପକେଇବା b minus a by 4। ତେଣୁ ଏଇ ଫର୍ମୁଲାକୁ ପୁଟ୍ କଲେ ଏଠି ଛୁଆମାନେ ବି ଅଛି 36 minus 12 by 4। 6 ରୁ 4 ଗଲା ଛୁଆ, 2 ଗଲା ଛୁଆମାନେ 4, 3 ରୁ 1 ଗଲା ଛୁଆମାନେ 2, 24 ବାଇ 4, 400 ଛୁଆମାନେ କେତେ? 24। ତେଣୁ ତମର ଡି ଭ୍ୟାଲୁ କେତେ ବାହାରିଲା ପିଲାମାନେ? ବର୍ତ୍ତମାନ ଡି ଭ୍ୟାଲୁ ବାହାରିଲା ପିଲାମାନେ 6। ତେଣୁ ଡି ଭ୍ୟାଲୁ 6 ବାହାରି ସାରିଲା ପରେ ଏ ପ୍ଲସ୍ ଡି ଭ୍ୟାଲୁ ବାହାର କରିବା, ଏ ପ୍ଲସ୍ 2 ଡି ଭ୍ୟାଲୁ ବାହାର କରିବା, ଏ ପ୍ଲସ୍ 3 ଡି ଭ୍ୟାଲୁ ବାହାର କରିବା। ବାହାର କରିପାରିବ? A plus d is equal to a term ଦେଇଛି 12, ପ୍ଲସ୍ ଡି ଟର୍ମ ଦେଇଛି 6, କେତେ ହେଲା? 18। ତେଣୁ ଫାଷ୍ଟ ଥିଲା କେତେ ଛୁଆମାନେ? 12। 12 ପରେ ନେକ୍ସଟ ଟର୍ମଟା କେତେ ଆସିଲା ନା 18। ମୁଁ କିଛି ଇରେଜ୍ କରୁଛି ପିଲାମାନେ ଉପରୁ, ତମ ସୁବିଧା ପାଇଁ ଏଠୁ ଇରେଜ୍ କରିଦେଉଛି, ଦେଖ। ତେଣୁ ପ୍ରଥମ ଟର୍ମଟା ଛୁଆମାନେ ଥିଲା 12, ନେକ୍ସଟ ଆସିଲା 18। 18 ପରେ କ'ଣ କରିବା ନା, ବର୍ତ୍ତମାନ ଆମେ ଏ ପ୍ଲସ୍ 2 ଡି ବାହାର କରିବା। ତିନିଟା ଟର୍ମ ବାହାର କରିବା। ଏ ପ୍ଲସ୍ 2 ଡି ବାହାର କଲେ ଏ ଛୁଆମାନେ ତମର 12 କୁ 12 ରହିଲା, ପ୍ଲସ୍ 2 ଗୁଣନ ଡି, ଡି ଭ୍ୟାଲୁ ଏଠି ବାହାରିଛି 12, 12। ଓକେ, 12 12 ମିଶିଗଲା ଛୁଆମାନେ 24, 24। ତାପରେ ଛୁଆମାନେ ସେମିତି କଲେ କେତେ ହବ ନା, 6 ତିରି 18, ଇଏ 12, ଛୁଆମାନେ 30, 30 ପରେ 36। ବର୍ତ୍ତମାନ ଆମେ ଦୁଇଟା ଟର୍ମ ଦେଇଥିଲା କିଏ ନା 12 ଆଉ 36, ଆମେ ବାହାର କରିଦେଲେ 18, 24 ଆଣ୍ଡ 30।
ବର୍ତ୍ତମାନ ଦୁଇଟା ଟର୍ମ ଦେଇଥିଲା, ପ୍ରଥମ ଆଉ ଶେଷ ଟର୍ମ। ଆମେ ତାଙ୍କ ମଧ୍ୟରେ ତିନିଟା ସମାନ୍ତର ମଧ୍ୟକ ବାହାର କଲେ କି ନାହିଁ? ତେଣୁ ଏମିତି ଅନେକ ଗୁଡ଼ା ସମାନ୍ତର ମଧ୍ୟକ ବାହାର କରି ହବ। ତେଣୁ ଆମେ ଦେଖିବା ଏମାନଙ୍କ ଭିତରେ ଏମାନେ ଏପିରେ ଅଛନ୍ତି କି ନାହାନ୍ତି, ଏମାନଙ୍କ ଭିତରେ କମନ ଡିଫରେନ୍ସ ସବୁଆଡ଼େ ସମାନ ହେଉଛି କି ନାହିଁ। 18 ମାଇନସ୍ 12 ଯେ 6, 24 ମାଇନସ୍ 18 ଯେ 6, 30 ମାଇନସ୍ 24 ଯେ 6, 36 ମାଇନସ୍ 30 ଯେ 6। ସବୁ କ୍ଷେତ୍ରରେ ସମାନ୍ତର ମଧ୍ୟକର ଡିଫରେନ୍ସ ଆମେ ଦେଖିଲେ ଟର୍ମ ମାନଙ୍କର T2 minus T1, T3 minus T2, T4 minus T3 ସବୁ କ୍ଷେତ୍ରରେ ସମାନ ରହିଲା। ତେଣୁ ଏମାନେ ଗୋଟେ ସିକ୍ୱେନ୍ସରେ ଅଛନ୍ତି, ଯୋଉ ସିକ୍ୱେନ୍ସଟା ଏପିକୁ ତମର ପ୍ରିଫର କରୁଛି। ଠିକ୍ ସେଇଭଳି ପିଲାମାନେ ସବୁ କ୍ୱେଶ୍ଚନ ଗୁଡ଼ା ଦେଇଛି, 8 ନମ୍ବର, 7 ନମ୍ବର ଦେଇଛି, 5 ଗୋଟି ସମାନ୍ତର ମଧ୍ୟକ, 3 ଗୋଟି ସମାନ୍ତର ମଧ୍ୟକ, ଏଇ ଫର୍ମାଟକୁ ଯିବ, କିଛି ନାହିଁ। ମୁଁ ଡାଇରେକ୍ଟ ତମ 10 ନମ୍ବର ଆଉ 11 ନମ୍ବରକୁ ପ୍ରିଫର କରିବି। ଫାଷ୍ଟ 10 ନମ୍ବରକୁ ଯିବି। ଯେଉଁମାନେ ଲେଖୁଛ ପିଲାମାନେ ଲେଖିପାରିବ। ମୁଁ ଆକୁ ଇରେଜ୍ କଲି। ଦେନ୍ ମୁଁ ଯିବି ନମ୍ବର 10। ନମ୍ବର 10 କ୍ୱେଶ୍ଚନ ଅଛି, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ମଧ୍ୟକ ଥିଲେ। 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ମଧ୍ୟକ ଥିଲେ କ'ଣ କରିବା ଆମେ? ପ୍ରଥମ ଆଉ ଶେଷ ମଧ୍ୟକର ଭ୍ୟାଲୁ। ଆଚ୍ଛା, ଫାଷ୍ଟ ମୋ ଏମ୍ ଆଉ is to second M equal to 1/3 ହେଲେ ଏନ୍ ର ଭ୍ୟାଲ୍ୟୁ କେତେ? ଆଚ୍ଛା ପିଲାମାନେ, କ୍ୱେଶ୍ଚନଟା ବୁକ୍ରେ ଅଛି, ତଥାପି ମୁଁ ସୁବିଧା ପାଇଁ ରିଟର୍ନ କରିନେଲି। କହୁଛି ପ୍ରଥମ ଟର୍ମ ହେଉଛି 20, ଶେଷ ଟର୍ମ ହେଉଛି 80। ଏମାନଙ୍କ ମଧ୍ୟରେ ଏନ୍ ସଂଖ୍ୟକ ମଧ୍ୟକ ଅଛନ୍ତି। ଯଦି ଏମାନଙ୍କ ଭିତରେ ଏନ୍ ସଂଖ୍ୟକ ମଧ୍ୟକ ଥାଆନ୍ତି, ତାହେଲେ ସେମାନଙ୍କ ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକର ଅନୁପାତ 1/3 ହୁଏ। ସେଇ ଏନ୍ ର ଭ୍ୟାଲୁଟା କେତେ? ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ, ଏଠି ଏଇ କ୍ୱେଶ୍ଚନରେ ଏ ବା ଫାଷ୍ଟ ଟର୍ମ ହେଉଛି 20, ବି ବା ଲାଷ୍ଟ ଟର୍ମ ହେଉଛି 80। ଏଠି ମୁଁ କ'ଣ କରିବି ନା ମଧ୍ୟକ ମାନଙ୍କୁ ନେବି। କେତେଟା ମଧ୍ୟକ ନା ଏନ୍ ସଂଖ୍ୟକ ମଧ୍ୟକ। ମୁଁ ଜାଣିନି କେତେଟା ମଧ୍ୟକ, ଏନ୍ ସଂଖ୍ୟକ, ତାର ଏନ୍ ଯେତେ ହେଇପାରେ। ମୁଁ ତେଣୁ କ'ଣ କରିବି, ସିକ୍ୱେନ୍ସ ଗୋଟେ ନେବି। ଏମାନଙ୍କର ଫାଷ୍ଟ ଟର୍ମ ହେଲା 20, 20 ପରେ ଫାଷ୍ଟ ମଧ୍ୟକ x1, x2, x3, dot dot dot, ଏମିତି ଏକ୍ସ ଏନ୍ ପର୍ଯ୍ୟନ୍ତ ଆସିବ ମଧ୍ୟକ। ଯଦି ଏଇ ମଧ୍ୟକ ଏକ୍ସ ଏନ୍ ପର୍ଯ୍ୟନ୍ତ ଆସନ୍ତି, ତାହେଲେ ଏଠି ଆମର ଡି ଭ୍ୟାଲୁ କେତେ ହେଇଯିବ ନା ଡି ଭ୍ୟାଲୁ ହେଇଯିବ ତମର ପିଲାମାନେ କେତେ ନା b minus a by n plus 1। ବର୍ତ୍ତମାନ d value b minus a by n plus 1 ହେଇସାରିଲା ପରେ ଆମେ ୟାକୁ ସଲ୍ଭ କରିବା। ବି ଭ୍ୟାଲୁ 80 ମାଇନସ୍ 20 ଯେ କେତେ ଛୁଆମାନେ? ଡାଇରେକ୍ଟ ଲେଖୁଛି 60 ବାଇ ଏନ୍ ପ୍ଲସ୍ 1। ତେଣୁ ଆମେ ଡି ଭ୍ୟାଲୁ ପାଇଲେ 60 divided by n plus 1। ତେଣୁ ଏତିକି ଡି ଭ୍ୟାଲୁ ପାଇସାରିଲା ପରେ ବର୍ତ୍ତମାନ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ପ୍ରଥମ ମଧ୍ୟକଟା କିଏ ହେବ। ମୁଁ କହିସାରିଛି ତମକୁ ଏ ପ୍ଲସ୍ ଡି। ଆଚ୍ଛା, ଏ ପ୍ଲସ୍ ଡି ହେଲେ ଦ୍ୱିତୀୟ ମଧ୍ୟକ ହେବ ଏ ପ୍ଲସ୍ 2 ଡି। ଏମିତି କେତେଟା ମଧ୍ୟକ ଆମେ ଜାଣିନୁ, କିନ୍ତୁ ଶେଷ ମଧ୍ୟକଟା କେତେ ହେବ ନା ଲାଷ୍ଟରେ ଯୋଉ ଟର୍ମ ଅଛି ତା ଦେହରୁ ଡି ର ଭ୍ୟାଲୁଟାକୁ ମାଇନସ୍ କରିଦେବେ। ଭଲସେ ବୁଝ ପିଲାମାନେ, ଏଇଠି ଯଦି ଲାଷ୍ଟ ଟର୍ମଟା ଏଇ ସିକ୍ୱେନ୍ସର 80 ହୁଏ, ସେମାନଙ୍କର ଡିଫରେନ୍ସ ମନେକର ଏଇଠି ମୁଁ ତମକୁ ଗୋଟେ ସିକ୍ୱେନ୍ସ ଯୋଉ ବୁଝାଇଥିଲା ତମକୁ ପିଲାମାନେ, 12 ପରେ ଥିଲା 18, ଏଇଠି ଗୋଟେ କହିକି ବି ଦେଖେଇ ଦଉଛି। ଫାଷ୍ଟ ଥିଲା 12, ତାପରେ 18, ତାପରେ 24, ତାପରେ 30, ତାପରେ 36। ଏଇଟା ଗୋଟେ ସିକ୍ୱେନ୍ସ। ବର୍ତ୍ତମାନ ମୁଁ କହିଛି ଏଇ ଶେଷ ମଧ୍ୟକଟା, ଏଇଟା ତ ଲାଷ୍ଟ ଟର୍ମ, କିନ୍ତୁ ଏଇଟା ହେଲା ଶେଷ ମଧ୍ୟକ। ଏଇଟା 30 ବୋଲି ମୁଁ ଜାଣିବି କେମିତି ନା ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି କେତେ ଛୁଆମାନେ ନା 6, ସାଧାରଣ ଅନ୍ତର। ତେଣୁ ମୁଁ ଲାଷ୍ଟ ଟର୍ମରୁ ଯଦି 6 ମାଇନସ୍ କରିବି, ସାଧାରଣ ଅନ୍ତରଟାକୁ ମାଇନସ୍ କରିଦେବି, ଏଇ ମଧ୍ୟକ ଲାଷ୍ଟ ମଧ୍ୟକଟା ପାଇଯିବି। ଫାଷ୍ଟ ମଧ୍ୟକଟା ତ ଏ ପ୍ଲସ୍ ଡି କରିଦେଲେ ପାଇଯିବି, 12 ପ୍ଲସ୍ 6 18। ଠିକ୍ ସେଇ ଫର୍ମାଟକୁ ଏଠି ମୁଁ ପକେଇବି କମ୍ପ୍ଲିଟଲି। ପିଲାମାନେ ବୁଝ, ସେଇ ଫର୍ମାଟକୁ ମୁଁ ଏଠି ପୁଟ୍ କରିବି। କ'ଣ କରିବି ନା ଏଇଟା ହେଲା ଆମର ଡି, ତେଣୁ ଏ ପ୍ଲସ୍ ଡି କଲେ ଫାଷ୍ଟ ଟର୍ମ ପାଇଲି। ଦେନ୍ ଲାଷ୍ଟ ଟର୍ମ କେମିତି ପାଇବି ନା ବି ରୁ ଏଇଟାକୁ ମାଇନସ୍ କରିବି ବା ଲାଷ୍ଟ ଟର୍ମରୁ ଏଇଟାକୁ ମାଇନସ୍ କରିବି। ବର୍ତ୍ତମାନ ଦୁଇଟା ଟର୍ମ କାଢ଼ିବି, ତାଙ୍କର ଅନୁପାତ ନେବି, ଇଜୁଆଲ ଟୁ 1/3 ସହିତ କମ୍ପେୟାର କରିବି, କ୍ରସ୍ ମଲ୍ଟିପ୍ଲିକେସନ ପାଇଯିବି। ଦେଖ, ବର୍ତ୍ତମାନ ଉପରୁ ଇରେଜ୍ କଲି। ବର୍ତ୍ତମାନ ପ୍ରଥମ ଟର୍ମ ମୁଁ ବାହାର କରିବି। ଫାଷ୍ଟ ମଧ୍ୟକ ବା ପ୍ରଥମ ମଧ୍ୟକ ଭ୍ୟାଲୁ କେତେ ନା 20 ବା ଏ ପ୍ଲସ୍ ଡି ଭ୍ୟାଲୁ କେତେ? 60 ବାଇ ଏନ୍ ପ୍ଲସ୍ 1। ଆକୁ ସଲ୍ଭ କଲେ ଆମେ ପାଇବା, ଲସାଗୁ କିଛି ନା ମାନେ 1, ଏନ୍ ପ୍ଲସ୍ 1 ହେଇଗଲା। ଏଠି ହବ 20 ଗୁଣନ ଏନ୍ ପ୍ଲସ୍ 1 ପ୍ଲସ୍ ଏଇଟା ହରିଦେଲେ 1 ପ୍ଲସ୍ 60। ଇରେଜ୍ କଲି। ଦେନ୍ ଏଠି ହେଇଯିବ କ'ଣ ନା 20ରେ ଏନ୍ ଗୁଣିଲେ ହେଲା 20 ଏନ୍ ପ୍ଲସ୍ 20ରେ 1 ଗୁଣିଲେ ହେଲା 20 ପ୍ଲସ୍ ହେଲା 60 ବାଇ ଏନ୍ ପ୍ଲସ୍ 1। 60 20 ହେଲା 80। 20 ଏନ୍ ପ୍ଲସ୍ 80 ବାଇ କେତେ ତମର? N plus 1। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଟାକୁ ଏମିତି ରଖିବି, କିଛି ନାହିଁ, ଏମିତି ରଖିଥାଅ। ସେକେଣ୍ଡ ମଧ୍ୟକ ଆମେ ବାହାର କରିବା। ସେକେଣ୍ଡ ମଧ୍ୟକ, ଦ୍ୱିତୀୟ ମଧ୍ୟକ is equal to ପିଲାମାନେ କେତେ ତମର ନା 80 ମାଇନସ୍ ଡି, 60 ବାଇ ଏନ୍ ପ୍ଲସ୍ 1। ବର୍ତ୍ତମାନ ଲସାଗୁ ନେଲେ ହେଲା ଏନ୍ ପ୍ଲସ୍ 1 80 ଗୁଣନ n plus 1 minus n plus 1, n plus 1 divide କଲେ 1, 60। Is ଇକ୍ୱାଲଟାକୁ ସଲ୍ଭ କଲେ 80ର ଏନ୍ ଗୁଣିଲେ ହେଲା 80 ଏନ୍ ପ୍ଲସ୍ 80ର 1 ଗୁଣିଲେ ହେଲା 80 ମାଇନସ୍ 60 ବାଇ କେତେ ନା ଏନ୍ ପ୍ଲସ୍ 1। 80 ମାନେ 60 ଯାଏ କେତେ ଅଛି ମାନେ 20, 80 ଏନ୍ ମାଇନସ୍ 20 ବାଇ ଏନ୍ ପ୍ଲସ୍ 1। ଏ ଭ୍ୟାଲୁ ବାହାରିଗଲା। ବର୍ତ୍ତମାନ ଏଇଟା ହେଲା ଫାଷ୍ଟ ଟର୍ମର ଭ୍ୟାଲୁ ବା ପ୍ରଥମ ମଧ୍ୟକର ଭ୍ୟାଲୁ, ଏଇଟା ହେଲା ଦ୍ୱିତୀୟ ମଧ୍ୟକର ଭ୍ୟାଲୁ। ଏମାନଙ୍କୁ ଅନୁପାତ କଲେ ବା ଏମାନଙ୍କୁ କ'ଣ କରିବା ନା ଦୁଇଟାକୁ ଲବ ଆଉ ହର ଆକାରରେ ପ୍ରକାଶ କଲେ କେତେ ବାହାରିବ ପିଲାମାନେ? ଦେଇଛି ତମର ନା 1/3। ସେଇଟା ଲେଖିବା ନା ଏକର୍ଡିଂ ଟୁ the question. ମୁଁ 100 ଥର ସବୁ ପିଲାମାନଙ୍କୁ କହି ରଖୁଛି, ଯୋଉ ପିଲାମାନଙ୍କର କ୍ୱେଶ୍ଚନକୁ ଅଣ୍ଡରଷ୍ଟାଣ୍ଡିଂନେସ୍ ଯେତେ ଭଲ, ସେମାନଙ୍କର ଆଉଟପୁଟ୍ ସେତେ ଭଲ। ମୁଁ ଟ୍ରାଏଲ୍ କରିକି ଦେଖି ସାରିଛି। ତେଣୁ ପ୍ରଥମ ମଧ୍ୟକ ବାଇ ଦ୍ୱିତୀୟ ମଧ୍ୟକ, ପ୍ରଥମ ମଧ୍ୟକ ଆଉ ଦ୍ୱିତୀୟ ମଧ୍ୟକ ମାନଙ୍କୁ ଏମିତି ଲେଖିଦେଲେ ସେମାନଙ୍କର ଅନୁପାତ ଦେଇଛି 1/3। ତେଣୁ ଆମେ ଏଇଠି n plus 1 n plus 1କୁ କ୍ୟାନସଲେସନ୍ କଲେ ହେଇଯିବ ଏଇଟା ଡିଭାଇଡେଡ୍ ବାଇ ଏଇଟା। ପ୍ରଥମ ମଧ୍ୟକ ଆଉ ଦ୍ୱିତୀୟ ମଧ୍ୟକର ଅନୁପାତ କେତେ ଦେଇଛି ବୁକ୍ରେ? 1/3। ମୁଁ ସେଇଟାକୁ ଲେଖିଦେଉଛି 1/3। 1/3 is equal to, ଏମାନଙ୍କୁ ଗୋଟେ ସିମ୍ପ୍ଲିଫାଏ କରିଦେବା, 20 ଏନ୍ ପ୍ଲସ୍ 80 ଥାଉ ଏଇଖିଣି, 80 ଏନ୍ ପ୍ଲସ୍ 20। ବର୍ତ୍ତମାନ କମନ୍ ନେଇଗଲେ 20 କ'ଣ ହବ ନା ଫାଷ୍ଟଟା 20 ଗଲା ପରେ ଏନ୍ ରହିବ, ପ୍ଲସ୍ ଏଠି 80ରୁ 20 ଗଲା ପରେ 4 ରହିବ, ଡିଭାଇଡେଡ୍ ବାଇ ଏଠି 80 ଆଉ 20 ଭିତରେ କ'ଣ ହେଲା, ପୁଣି 20 କମନ୍ ନେଇଗଲେ ଏଠି 4 ଏନ୍ ରହିବ, ପ୍ଲସ୍ 20 ନେଇଯାଇଛି ଆଉ 1 ରହିବ। ଏଇଟା କ୍ୟାନସଲ୍ ହେଇଗଲା, n plus 4 by 4 n plus 1 ରହିଲା। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଏଠି imply that 1/3 is equal to n plus 4 divided by 4n plus 1. It implies that cross multiplication କରିଦେବା, କଲେ କ'ଣ ହବ ନା 4n plus 1 ରେ 1 ମଲ୍ଟିପ୍ଲାଏ କଲେ ହବ 4n plus 1 is equal to 3 into n plus 4, 3 into n plus 4। ବର୍ତ୍ତମାନ ଉପର ଆଡ଼ୁ ମୁଁ ଇରେଜ କରିବି। ଉପର ଆଡ଼ୁ ଇରେଜ କଲେ କ'ଣ ହବ ପିଲାମାନେ ନା 4n plus 1 କୁ ରହିଲା 4n plus 1, 4n plus 1 is equal to 3 ର n multiply କଲେ ହେଲା 3n plus 3 ର 4 multiply କଲେ ହେଲା 12। To imply that 4n minus 3n, 4n minus 3n is equal to 12 minus 1 ଯେ 11। It implies that 4n minus n ଯେ ଖାଲି n is equal to 11। ସେୟା ମାଗିଥିଲା ନା ପିଲାମାନେ? ବର୍ତ୍ତମାନ ଆନ୍ସର ତମର ବାହାରିଲା କେତେ ନା 11। ତେଣୁ ମାଗିଥିଲା n ର ଭ୍ୟାଲୁ କେତେ, କ୍ୱେଶ୍ଚନରେ ଥିଲା n ର ମାନ ସ୍ଥିର କର। ତେଣୁ n ର ଭ୍ୟାଲୁ ଆମେ ପାଇଗଲୁ ପିଲାମାନେ। ଆଶା କରୁଛି ଏଟା ବୁଝି ହେଇଥିବ। ଯେଉଁମାନେ ବି ପିଲାମାନେ ଲେଖୁଛ, ୟାକୁ କମ୍ପ୍ଲିଟଲି ଲେଖିଦିଅ, କାରଣ ସ୍କୁଲରେ ବର୍ତ୍ତମାନ ବହୁତ ସ୍ପିଡ୍ ଅପ୍ କରି ପଢ଼ା ହେଉଛି। ମୁଁ ବି ଦେଖି ସାରିଲିଣି ପିଲାମାନେ, କାରଣ ସେମାନଙ୍କ ପାଖରେ ବହୁତ ସମୟ କମ୍, ସେମାନେ ସ୍ପିଡ୍ ସ୍ପିଡ୍ ପଢ଼େଇକି ସାରିବାକୁ ପଡ଼ିବ ସେମାନଙ୍କୁ। ସିଲାବସ୍ ବହୁତ ଗୁଡ଼ା ଅଛି। ତେଣୁ ତୁମ ସିଲାବସ୍ କେଉଁ ଭଳିଆ ରିଡକ୍ସନ୍ ହେଇଛି ବା ନୂଆ ଯେଉଁ ଏକ୍ଜାମିନେସନ୍ ପାଇଁ ମାର୍କିଂ ସିଷ୍ଟମ୍ ଅଛି, ମୋ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ଦେଖିପାରିବ ପିଲାମାନେ। 9 ଆଉ 10th ପିଲାମାନଙ୍କର ନୂଆ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ଅଛି। ତାପରେ 11 ନମ୍ବର ଲାଷ୍ଟ କରିବା, ଏଟା ଚାପ୍ଟର ଥାର୍ଡ଼ ସରିଯିବ। ତାପରେ ଚାପ୍ଟର 4, ଚାପ୍ଟର 4 ଟୁ ଷ୍ଟପ୍ କରିବା। ଆଇଦର ଜିଓମେଟ୍ରି ପଢ଼ିବା କିମ୍ବା ଟ୍ରିଗୋନୋମେଟ୍ରି ହଉ, ପରିମିତି ହଉ, ଗୋଟେ ଭଲ ଚାପ୍ଟରଟା ଦେଖି ପଢ଼ିବା। ବର୍ତ୍ତମାନ ଯିବା ଚାପ୍ଟର ତମର ସିରିଆଲ ନମ୍ବର 11। ସମସ୍ତଙ୍କ ପାଖରେ ବୁକ୍ ଥିବ, ସେମାନେ ବୁକ୍ ଦେଖ ପିଲାମାନେ। 11 ନମ୍ବର କ୍ୱେଶ୍ଚନ କ'ଣ କହୁଛି? କହୁଛି ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2। ତାହେଲେ ଏପିରେ ଥିବା ଚାରି ଗୋଟି ସଂଖ୍ୟାର ଯୋଗଫଳ କେତେ ଛୁଆମାନେ? 2। ଗୋଟେ ଏପିରେ ଥିବା ଚାରିଟି ସଂଖ୍ୟାର ଯୋଗଫଳ 2, ଆଉ ଆଦ୍ୟ ଆଉ ପ୍ରାନ୍ତ, ପ୍ରଥମ ଆଉ ଶେଷ ସଂଖ୍ୟା ଦ୍ୱୟର ଗୁଣଫଳର ମଧ୍ୟ। ଆଚ୍ଛା, ଆଦ୍ୟ ଆଉ ପ୍ରାନ୍ତ, ଆଦ୍ୟ ଓ ପ୍ରାନ୍ତ ମାନେ ଆରମ୍ଭ ଆଉ ଶେଷ ସଂଖ୍ୟା ଦୁଇଟାର ଗୁଣଫଳ is equal to 10 ଗୁଣନ ମଧ୍ୟକ ଦ୍ୱୟର ଗୁଣଫଳ। ଏଇ ଦିଟା କଣ୍ଡିସନ ତମକୁ ଦେଇଛି। ଏଇ କଣ୍ଡିସନକୁ ନେଇକି କ'ଣ କରିବ ନା ଚାରିଟା ସଂଖ୍ୟା ବାହାର କରିବ, ସେମାନେ ଏପିରେ ଯେମିତି ରହୁଥିବେ। ବର୍ତ୍ତମାନ ଏଇ କଣ୍ଡିସନକୁ ମୁଁ ନେବି, ଏପିରେ ରହୁଥିବା ସାଧାରଣ ଚାରିଟା ସଂଖ୍ୟା ଫାଷ୍ଟ କନସିଡର କରିବି। ମନେକର a minus 3d, a plus d, a minus d, a plus 3d, ଇଏ ହେଲା ଚାରିଟା ସଂଖ୍ୟା ଯେଉଁମାନେ ଏପିରେ ରହିବେ। ଏମାନେ ହେଲେ ଜେନେରାଲ ନମ୍ବର। ଆ ଦେହକୁ ମାଇନସ୍ କଲେ କ'ଣ ନା ସବୁ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ହେବ। ଦ୍ୱିତୀୟରୁ ପ୍ରଥମକୁ ମାଇନସ୍ କରିବା, ତୃତୀୟ ଦ୍ୱିତୀୟକୁ ମାଇନସ୍ କରିବା, ଚତୁର୍ଥ ତୃତୀୟକୁ ମାଇନସ୍ କଲେ ସବୁ କ୍ଷେତ୍ରରେ ଡି ବା ସାଧାରଣ ଅନ୍ତର ସମାନ ହେବ। ତେଣୁ ମୁଁ ଯଦି କହିବି ଏମାନେ ଏପିରେ ରୁହନ୍ତି, ତାହେଲେ ଏଇ କଣ୍ଡିସନକୁ ଏଠି ସାଟିସ୍ଫାଏ କରିବାକୁ ପଡ଼ିବ। ତାହେଲେ କ'ଣ ଏପିରେ ରହିଲେ ଚାରି ଗୋଟି ସଂଖ୍ୟାର ଯୋଗଫଳ କେତେ? 2। ମୁଁ ଚାରିଟାକୁ ମିଶାଇ ଦେବି ପ୍ଲସ୍ ଚିହ୍ନ ଦେଇକି, କେତେ ହେଲା? Is equal to କେତେ ହେବ? 2 plus 3d minus 3d plus d minus d। ତେଣୁ କେତେଟା ହେଲା? ଚାରିଟା a। It implies that 4a is equal to 2. It implies that a is equal to 2 by 4 is equal to 1 by 2. Okay. ବର୍ତ୍ତମାନ a ର ଭ୍ୟାଲୁ 1 by 2 ବାହାରିଗଲା। ମୁଁ ଏଇ ଚାରିଟା ଟର୍ମ ବାହାର କରିଦେଇଥାନ୍ତି, କିନ୍ତୁ ଗୋଟେ ଟର୍ମ ସର୍ଟ ଅଛି, d। D ଏତେ ମୁଁ ପାଇନି। ଏଇ ଫର୍ମୁଲାକୁ ଆପ୍ଲାଏ କରିବି ସେକେଣ୍ଡ କଣ୍ଡିସନକୁ। ଆଗ ପିଲାମାନେ ଲିଭେଇ ଦଉଛି। ବର୍ତ୍ତମାନ ମୁଁ a ର ଭ୍ୟାଲୁ କେତେ ପାଇଯାଇଛି ନା 1 by 2। ବର୍ତ୍ତମାନ d value ବାହାର କରିବା ପାଇଁ ହେଲେ ଆଦ୍ୟ ଆଉ ପ୍ରାନ୍ତ, ପ୍ରଥମ ଆଉ ଆରମ୍ଭରୁ ମୁଁ ଯେଉଁ ସିକ୍ୱେନ୍ସଟା ଲେଖିଥିଲି ଆଉ ଥରେ ଲେଖିଦେଉଛି। A minus 3d, a plus d, a minus d, ଆଉ ଗୋଟେ a plus 3d। ଏଇ ସିକ୍ୱେନ୍ସର ଆରମ୍ଭ ହେଲା a minus 3d, ଶେଷ ହେଲା a plus 3d, ଦିଟାକୁ ଗୁଣିବା। ଆଚ୍ଛା, ବର୍ତ୍ତମାନ ଆଦ୍ୟ ଓ ପ୍ରାନ୍ତ ଦିଟାକୁ ଗୁଣିଲେ କେତେ ହବ ନା a minus 3d ଗୁଣିବା ପାଇଁ ଦେଇଛି ନା, ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ବର୍ତ୍ତମାନ a minus 3d ଗୁଣନ a plus 3d is equal to କେତେ? 10 ଗୁଣନ ମଧ୍ୟକ ଦ୍ୱୟର ଗୁଣଫଳ। ମଧ୍ୟକ କିଏ ନା a minus d, a plus d, a minus d ଗୁଣନ a plus d। ପିଲାମାନେ କନଫ୍ୟୁଜ କରିବା ପାଇଁ ବହୁତ ଗୁଡ଼ାଏ ଘୁରେଇକି ଦେଇଛି ଏପଟ ସେପଟ କରିକି, କିନ୍ତୁ କିଛି କନଫ୍ୟୁଜ ହବାର ହିଁ ନାହିଁ। ଦେନ୍ ଏଇଟା ହେଲା a minus b into a plus b ଯେ a square minus b square, a ର square minus 9d square is equal to 10 ଗୁଣନ ଏଠି a ର ସ୍କୋୟାର ମାଇନସ୍ ଖାଲି d square। ଦେନ୍ ବର୍ତ୍ତମାନ ମୁଁ କ'ଣ କରିପାରିବି? ଏଇ 10 ଟାକୁ ମଲ୍ଟିପ୍ଲାଏ କରିଦେଲେ ହବ a square minus 9d square is equal to 10 a square minus 10 d square। ଉପର ଆଡ଼ୁ ମୁଁ ଇରେଜ କରିବି। ଦେନ୍ କ'ଣ ପାଇବି? ବର୍ତ୍ତମାନ 10 ଏ ସ୍କୋୟାର ଥିଲା, ଏପଟକୁ ମାଇନସ୍ ଏ ସ୍କୋୟାର କରିଦେଲି, ଏପଟକୁ 10 ଡି ସ୍କୋୟାର ନେଇ ଆସିଲି, ମାଇନସ୍ 9 ଡି ସ୍କୋୟାର। ତେଣୁ ହେଲା 10 d square minus 9 d square is equal to 10 a square minus a square. It implies that 10 ରୁ 9 d square ଗଲା, ଖାଲି d square is equal to 10 ଗୁଣନ a ର ଭ୍ୟାଲୁ ଛୁଆମାନେ 1 by 2, 1 by 2 ର ସ୍କୋୟାର ମାଇନସ୍, ଡାଇରେକ୍ଟ ଆମେ ପକେଇଦେବା, କାହିଁକି ଏଠି ପକେଇବା ଡାଇରେକ୍ଟ। 10 a ରୁ 1 ହେଇଗଲା 9 a square, 9 ଗୁଣନ 1 by 2 ର ସ୍କୋୟାର, 9 ଗୁଣନ 1 by 4 ଯେ 9 by 4। ବର୍ତ୍ତମାନ 9 by 4 ବାହାର ସାରିଲା ପରେ d square ଯଦି ବାହାରେ 9 by 4, d ର ଭ୍ୟାଲୁ is equal to ମାନେ ରୁଟ୍ ଓଭର ହେଇଯିବ। It implies ଖାଲି d is equal to 9 by 4 ର ରୁଟ୍ ଓଭର, ଯୋଉଟା plus or minus 3 by 2। 9 ର ରୁଟ୍ ଓଭର ହେଲା 3, 4 ହେଲା 2। A ଆଉ d ବାହାର କରିସାରିଲା ପରେ a ତ ବାହାରିଥିଲା ଛୁଆମାନେ ତମର 1 by 2, d ବାହାରିଲା plus or minus 3 by 2। ବର୍ତ୍ତମାନ କ'ଣ କରିବା ଆମେ ନା a minus 3d ର ଭ୍ୟାଲୁ ବାହାର କରିଦେବା, a minus d ର ଭ୍ୟାଲୁ ବାହାର କରିଦେବା, a plus d ର ଭ୍ୟାଲୁ ବାହାର କରିଦେବା ଆଉ a plus 3 ର ଭ୍ୟାଲୁ ବାହାର କରିବା, କାରଣ a ଆଉ d value ଆମେ ଜାଣିଛୁ। ତମମାନଙ୍କ ପାଇଁ ଟାସ୍କ ରହିଲା, ଚାରିଟା ଟର୍ମ କାଢ଼ିକି ଆଣିବ, ସେ ଏପିରେ ରହିବେ, ଦେଖିବ, ଆଉ କିଛି କନଫ୍ୟୁଜ ହିଁ ନାହିଁ। ଦେନ୍ ପିଲାମାନେ, ଏଥିସହିତ ଆମେ କମ୍ପ୍ଲିଟଲି କ'ଣ କଲେ ନା ତମର ଏକ୍ସରସାଇଜ 3B ବା ଚାପ୍ଟର ଥାର୍ଡ ସାରିଦେଲେ। ବର୍ତ୍ତମାନ ଆରିଥମେଟିକ୍ ବା ତୁମର ଆଲଜେବ୍ରା ବୁକ୍ଟାକୁ ଷ୍ଟପ୍ କରିବା। ଦେନ୍ ଆମେ ଜୋମେଟ୍ରି ଆଡ଼କୁ ଯିବା। ଜୋମେଟ୍ରିରେ ଆଇଦର ପରିମିତି ହେଉ କିମ୍ବା ତୁମର ଟ୍ରିଗୋନୋମେଟ୍ରି ହେଉ କିମ୍ବା ତୁମର ଡିଡକ୍ସନ୍ ହେଉ, ଆରମ୍ଭ କରିବା। ଗୋଟେ ଭଲ ଚାପ୍ଟର ଦେଖିକି ଏଠୁ ଷ୍ଟପ୍ କରିବା, କାରଣ ବହୁତ କମ୍ ଚାପ୍ଟର ଅଛି, ଛଅଟା ଚାପ୍ଟର ଅଛି। ଆମର ଅଧା ଅଧି ପଢ଼ା ସରିଲାଣି। ହାଫ୍ ଇୟରଲି ପାଇଁ କହିବାକୁ ଗଲେ ପଢ଼ା ସରିଲାଣି ତିନିଟା ଚାପ୍ଟର। ଆମେ ଜୋମେଟ୍ରିକି ଯିବା। ଆଜି ଭିଡ଼ିଓ ଯଦି ଭଲ ଲାଗିଛି ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଚାଲିଯାଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ ଅଛ। ଆଉ ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କର। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ଏପିସୋଡ଼ ଦେଖା ହେବ। ସେତେ ପର୍ଯ୍ୟନ୍ତ thank you. ସମସ୍ତଙ୍କୁ ଭଲରେ ରୁହ। ଜୟ ଜଗନ୍ନାଥ।